ଯାଜପୁର ଜିଲ୍ଲାର ପ୍ରସିଦ୍ଧ କୋରାଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲାସ୍ଥିତ ମା ହିଙ୍ଗୁଳାଙ୍କ 95ତମ ମହାଯଜ୍ଞ ଶୁଭର ବିଧିବଦ୍ଧ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 9 ଦିନ ବ୍ୟାପୀ ଅନୁଷ୍ଠିତ ଯଜ୍ଞୋତ୍ସବ ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବା ନେଇ ପ୍ରସ୍ତୁତି ଖସଡ଼ା ସମ୍ପର୍କରେ ଆଲୋଚନା ହୋଇଥିଲା। ଏପ୍ରିଲ 11 ତାରିଖ ଶୁଭାରମ୍ଭ ରାତ 10 ଘଣ୍ଟିକାରୁ କଳସ ବୁଡ଼ା, 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, ନାମଯଜ୍ଞର ଶୁଭାରମ୍ଭ ଓ ସାହସାଂସ୍କୃତିକ କାର୍ଯ୍ୟକ୍ରମ, 13 ତାରିଖରେ ଯଜ୍ଞ କାର୍ଯ୍ୟ ଜାରି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, 14 ତାରିଖରେ ମହାଯଜ୍ଞ ପୂର୍ଣ୍ଣାହୁତି ରାତ୍ରି ଚତୁର୍ଥ ପ୍ରହରରେ ହେବ ବୋଲି ସୂଚନା ଦିଆଯାଇଥିଲା। 15 ତାରିଖ ଦିନ ଅପରାହ୍ନ 4 ଘଣ୍ଟିକାରେ ଯଜ୍ଞଚରୁ ବଣ୍ଟନ ସହ ନାମଯଜ୍ଞ ଏବଂ 16 ତାରିଖରେ ନଗର ଭ୍ରମଣ ଓ ନାମଯଜ୍ଞ ଉଦଯାପିତ ହେବ। 19 ତାରିଖ ସକାଳେ ଯଜ୍ଞଭସ୍ମ ମହାସ୍ନାନ ଓ ବାଲ୍ୟଲୀଳା ପରେ ଅପରାହ୍ନ 3 ଘଣ୍ଟିକାରେ ପବିତ୍ର ଯଜ୍ଞଭସ୍ମ ଦେବୀଙ୍କ ପୀଠରୁ ବାହାରି ପୂର୍ବତୋୟା ବୈତରଣୀ ନଦୀର ଦ୍ୱାଦଶ ମେଧଘାଟରେ ବିସର୍ଜନ ହେବ। ଯଜ୍ଞ ଉତ୍ସବ ଦିନଗୁଡ଼ିକରେ ଆମିଷ ଭୋଜନ ଓ ରାତ୍ରିପାକ ନିଷେଧ କରାଯାଇଥିବା ବେଳେ ପୂଜାସ୍ଥଳୀ ଜୁଆ ଖେଳ ଓ ଅପେରା ନାଟକକୁ ନିଷେଧ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା।
ଏଇ ଏପ୍ରିଲ ମାସ 11 ତାରିଖରେ ଆମ ମା ହିଙ୍ଗୁଳାଙ୍କର 95ତମ ଯଜ୍ଞୋତ୍ସବ ଏବଂ 57ତମ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। 11 ତାରିଖ ଦିନ ମାଙ୍କର କଳସ ଶୋଭାଯାତ୍ରା ହେବ। ଏହି ଶୋଭାଯାତ୍ରାରେ ସଂକୀର୍ତ୍ତନ, ଆଦିବାସୀ ନୃତ୍ୟ, ସିଂହବାଜା ଇତ୍ୟାଦି ମହାଶୋଭା ସମାରୋହରେ ଶୋଭାଯାତ୍ରା ଯାଇ ନିକଟସ୍ଥ ଶଙ୍ଖଚିଲା ପୁଷ୍କରିଣୀରେ ମାଙ୍କର କଳସ ବୁଡ଼ାଯିବ। 12 ତାରିଖ ଚୈତ୍ର ପୂର୍ଣ୍ଣିମା ଠାରୁ ମାଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 13 ତାରିଖ ମାଙ୍କର ଉଭାଯାତ୍ରା। ଏହି ଉଭାଯାତ୍ରାର ବିଶେଷତ୍ୱ ହେଉଛି ଯେ ଯଜ୍ଞ ବେଦୀ ପାଖରେ ଥିବା ମାଙ୍କର ପଣା ଆଟିକା ଝୋଟକୁ ପାସ୍ କରି ଅତିକ୍ରମ କରି ଶିଖା ଯାଉଥିଲେ ମଧ୍ୟ ଛୁଇଁବ ନାହିଁ। ଯେତେବେଳେ ମାଙ୍କର ଦୟା ହେବ, ସେତେବେଳେ ଯଜ୍ଞ କୁଣ୍ଡରୁ ବିନ୍ଦୁ ଆକାରର ଅଗ୍ନିଶିଖା ଯାଇ ପଣା ଆଟିକାକୁ ସ୍ପର୍ଶ କରିବ ଏବଂ ତାପରେ ପଣା ଆଟିକା ସମେତ ଝୋଟ ଜଳିବ। ସେଇ ବିଶ୍ୱାସ ଭକ୍ତମାନଙ୍କ ମନରେ ଏତେ ଆଣିଛି, ଯାହାଫଳରେ ହଜାର ହଜାର ଲୋକ ସମବେତ ହୁଅନ୍ତି।
ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ। 11 ତାରିଖ ଦିନ ସକାଳେ 8ଟା ବେଳଠୁ 10ଟା ଭିତରେ ଧ୍ୱଜା ଉତ୍ତୋଳନ ହେବ। ତାପରେ ରାତି 9ଟା ସମୟରେ ମହା ଆଡ଼ମ୍ବରପୂର୍ଣ୍ଣ ସହିତ କଳସ ଶୋଭାଯାତ୍ରା ହିଙ୍ଗୁଳା ପୀଠରୁ ବାହାରି ଶଙ୍ଖଚିଲା ପୋଖରୀରେ ସେ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ତତ୍ପର ଦିନ ଅର୍ଥାତ୍ 12 ତାରିଖ ଦିନ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଶୁଭବେଳାରେ, ପ୍ରାୟ ସକାଳ ସମୟରେ। ଆମର ଝକଝକି ପଥର ଦ୍ୱାରା ଅଗ୍ନି ସଂଯୋଗ ହେବ, କୌଣସି ଡାଇରେକ୍ଟ ଅଗ୍ନି ଦ୍ୱାରା ସଂଯୋଗ କରାଯାଏନି। ସେଦିନ ଆମର କାର୍ଯ୍ୟକ୍ରମ ଦିନ ସାରା ହେଉଛି ଯଜ୍ଞ କାର୍ଯ୍ୟକ୍ରମ ରହିବ, ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ 13 ତାରିଖ ଦିନ ମାଆଙ୍କର, ହିଙ୍ଗୁଳା ମାଆଙ୍କର ହେଉଛି ଆବିର୍ଭାବ ଦିବସ। ପୋଲିସ ବନ୍ଧୁମାନେ ଆମର ଏଠି ଗୋଟେ କ୍ୟାମ୍ପ ଖୋଲିବେ, ସେଠି ସମ୍ପୂର୍ଣ୍ଣ ସେମାନେ ସହଯୋଗ କରୁଛନ୍ତି, କରିବେ, ଆସିକି ସେମାନେ ତଦାରଖ କରିକି ଗଲେଣି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।